ହଁ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରିୟା welcome କରୁଛି ମୋ ଚ୍ୟାନେଲ୍ ପ୍ରିୟା 2K Odia blogs. ଆପଣମାନଙ୍କୁ ସମସ୍ତଙ୍କୁ welcome. ଦେଖନ୍ତୁ, ଏଠି ବହୁତ ସାରା ପିଲା ଅଛନ୍ତି। ଏମାନେ ତ ଆପଣମାନେ ଗତ ଭିଡ଼ିଓରେ ଦେଖିଥିବେ, ସବୁ ଷ୍ଟେଟ୍ ଖେଳିବା ପାଇଁ ବାହାରିଥିଲେ। ଆଉ ଆପଣମାନେ ବି ପୁରା ଦେଖନ୍ତୁ ଭିଡ଼ିଓ, ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର ମଧ୍ୟ। ତ ଫ୍ରେଣ୍ଡ, ଫାଇନାଲି ଟ୍ରେନ୍ ଆସିଗଲା, ଆମେ ତାକୁ ମଧ୍ୟ ବସେଇଦେଲୁ। ପିଲାମାନେ ସବୁ ଗଲେ, ଷ୍ଟେଟ୍ ଖେଳିବା ପାଇଁ ଯାଉଛନ୍ତି। ଆଉ ଆସିଲା ବେଳେ କେମିତି କ'ଣ ଆସିବେ, ରନର୍ ଅପ୍ ହେଇକି ଆସିବେ ନା ହାରିକି ଆସିବେ, ଆମକୁ ଜଣା ନାହିଁ। Video continue.
Time କେତେ ହେଲା?
ତ ଫ୍ରେଣ୍ଡ, ଦେଖନ୍ତୁ, ତାଙ୍କେ ଯେଉଁ ଜାଗାକୁ ଯାଇଥିଲେ ନା, ସେ ଜାଗାରେ ପହଞ୍ଚିଲା ବେଳକୁ ପ୍ରାୟ ସକାଳ ହେଇଗଲାଣି। ତ ଯାଉ ଯାଉ ସେମାନେ ଟିକେ ଟିଫିନ୍ କରିକି ଆଉ ଥରେ ପ୍ରାକ୍ଟିସ୍ରେ ଲାଗି ପଡ଼ିଛନ୍ତି। ଦେଖାଯାଉ, ମାନେ ଏତେ କଷ୍ଟ ପଡ଼ିବାର ମାନେ କୃଷ୍ଣ ମିଳୁଛନ୍ତି କି ନାହିଁ ଦେଖା। ତ ଫାଇନାଲି ଦେଖନ୍ତୁ, ଗ୍ରାଉଣ୍ଡକୁ ପଳେଇ ଆସିଛନ୍ତି। ସେଠି ଗୋଟେ ଗୋଟେ ଜର୍ସି ଦେଇଥିଲେ, ପିନ୍ଧିକିରି ତାଙ୍କେ ଷ୍ଟାର୍ଟ କରୁଛନ୍ତି। ତ ଫ୍ରେଣ୍ଡ, ଖେଳ ସମୟରେ ତ କିଏ ମଧ୍ୟ ଭିଡ଼ିଓ ବନେଇ ପାରିନଥିଲେ, କ'ଣ ପାଇଁ ନା ମୋବାଇଲ ଏଲାଉ ନଥିଲା। ଆଉ ଦେଖନ୍ତୁ, ଏଇ ଯେଉଁ ଗିଫ୍ଟ ଦେଖି ମୋ ପିଲା ପୁରା ମନ ବଳି। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ, ଖେଳ ସରିଲା ପରେ ନା ପିଲାମାନେ ଫ୍ରେଶ୍ ହେଇ ପଳେଇ ଆସିଛନ୍ତି ଗୋଟିଏ ପାର୍କକୁ। ଆଉ ସେଇମାନେ ଯେଉଁଠି ମାନେ ଯେଉଁ ସ୍କୁଲକୁ, ଯେଉଁ ଗ୍ରାଉଣ୍ଡକୁ ଯାଇଥିଲେ ଖେଳିବା ପାଇଁ ନା, ସେଇ ପାଖରେ ମାନେ ଆଉ ଟିକେ ଅଳ୍ପ ଦୂରରେ ଗୋଟିଏ ପାର୍କ ଥିଲା, ଭଲ ପାର୍କ। ତ ସେଥିପାଇଁ ଟିକେ ପିଲାମାନେ ନେଲେ ଟିକେ ମାଇଣ୍ଡ ଟିକେ ଫ୍ରେଶ୍ ହେବ ବୋଲି ସେଇ ପାର୍କ ନେଇଛନ୍ତି ସାର୍ ମାନେ ସମସ୍ତେ ମିଶିକି ଛୁଆମାନଙ୍କୁ। ଆଉ ଦେଖନ୍ତୁ, ଏଇ ସମସ୍ତେ ବୁଲୁଛନ୍ତି। ଆଉ ମୋ ପୁଅ ତ ପୁରା ତାର ଫେସ୍ କେଉଁ ଭିଡ଼ିଓରେ ଆପଣମାନେ ଦେଖିଥିବେ, ମୁଁ ଥିଲେ ହିଁ ସେ ଦେଖାଉନି, ଆଉ ସିଏ କ'ଣ ଖାଲିଟା ଦେଖେଇବ କି? ଖାଲି ମୁଁ ଖାଲି କହିଥିଲି ତାକୁ, ମୋବାଇଲ ତାକୁ ହାତକୁ ଦିଆହେଉନି ତ ସେଥିପାଇଁ ମୁଁ ଖାଲି ଗୋଟେ ଜାଗାକୁ ଯାଉଛି ନୂଆରେ, କେବେ ତ ଆମେ ଛାଡ଼ି ନଥିଲୁ, ପ୍ରଥମ ଥର ଯାଉଛି, ପହଞ୍ଚିଲା କି ନାହିଁ, ଖାଇଲା କି ନାହିଁ, ଆଉ ତାକୁ ତ ଉଠେଇଲେ ମଧ୍ୟ ଏତେ ଉଠିବାର ନାହିଁ, ତ ସେମାନେ ଟାଇମ୍ରେ ଉଠୁଛି କି ନାହିଁ, ସେଥିପାଇଁ ବୋଲି ତାକୁ ଫୋନ୍ଟା ମଷ୍ଟ ଦିଆହେଇଥିଲା। ତ ସେଥିପାଇଁ ବୋଲି ମୁଁ ତାକୁ ସେ ସେତିକି ଭିଡ଼ିଓ ବନେଇଛି, ନହେଲେ ମଧ୍ୟ ଭିଡ଼ିଓ ସେ ଜମାରୁ ବନେଇ ପାରିନଥାନ୍ତା ଆଗା। ଦେଖନ୍ତୁ। ତ ଫ୍ରେଣ୍ଡ, ଆପଣମାନେ ତ ନିହାତି ଜାଣିବା ପାଇଁ ଚାହୁଁଥିବେ ନା ଯେଉଁ ଷ୍ଟେଟ୍ ଲେଭେଲ୍ ଖେଳିବା ପାଇଁ କେଉଁ ଜାଗାକୁ ଯାଇଥିଲା। ଦେଖନ୍ତୁ, ଏ ଲେଖା ହେଇଛି ବେଲପାର ଇଂଲିଶ ମିଡ଼ିୟମ୍ ସ୍କୁଲ, ସେଇଟାକୁ ଯାଇଥିଲେ ସବୁ ସ୍କୁଲ ପିଲାମାନେ।
ବିରିୟାନୀ ଦଉନୁ ରେ।
ଟିକେ ଦେ ରେ, କଣ ହେଇଥିଲା?
ନା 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 ନା, ହଁ, ଆଉ
ଏବେ ଗେମ୍ ଏଇ ମତେ ନିଜେ ପେଲା।
No, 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 no.
ମୁହଁଟା ଦେଖାଉନି କ୍ଲିୟର। ଓଏ, ଉଠିବ ଗାଣ୍ଡ। मैं आता हूँ, रुक जाओ।
ତ ଫ୍ରେଣ୍ଡ, ଦେଖନ୍ତୁ, ବୁଲାବୁଲି ତ ସବୁ ସରିଲା ପରେ ପୁଣି ପଳେଇ ଆସିଛନ୍ତି ଏମାନେ ଝାରସୁଗୁଡ଼ା ଷ୍ଟେସନ୍। ମାନେ ଆମର ଯେଉଁ ଝାରସୁଗୁଡ଼ା ଅଛି ନା, ବେଲପାର ସ୍କୁଲ ଯାଇଥିଲେ ଖେଳିବା ପାଇଁ। ଏବେ ପୁଣି ସେଇଠି ଗୋଟିଏ ଦିନ ବୋଧେ ରହିଲେ, ସେଇଦିନ ରାତିରେ ପୁଣି ଆଉ ଥରେ ରିଟର୍ଣ୍ଣ ହେଲେ। ରିଟର୍ଣ୍ଣ ହେବା ସମୟରେ ମୋତେ ମୋ ପୁଅ ଫୋନ୍ କରିଥିଲା ନା, ପୁରାପୁରି ଡରେଇ ଦେଇଥିଲା ମୋତେ। କ'ଣ ପାଇଁ ନା ଗୋଟେ ପିଲାଟି ମିଳୁନି ବୋଲି ମୁଁ ପୁରା ଡରି ଯାଇଥିଲି, କେତେ ଭଗବାନ ପାଖରେ ପ୍ରାର୍ଥନା କରିଥିଲି। ତାପରେ ଗଲାବେଳକୁ ନା ସେ କୁଲି ଗାଡ଼ି ଗୁଡ଼ାକ ଭିତରେ ସେ ପିଲା ପିଲି ଶୋଇଥିଲା, କ'ଣ କହିବ। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ, ଗଞ୍ଜା ପାଖାପାଖି ପଳେଇ ଆସିଲେଣି, ଆଉ କିଛି ସମୟରେ ବ୍ରହ୍ମପୁରରେ ପହଞ୍ଚିଯିବେ। ଆଜି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ରହିଲି ଫ୍ରେଣ୍ଡ, ଜୟ।